ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଜନ୍ମ ମୃତ୍ୟୁ ସମ ଚକ୍ରରେ ସମସ୍ତେ ବନ୍ଧା। ଯିଏ ଥରେ ଜନ୍ମ ନେଇଛି, ତାର ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ଖବର ଶୁଣିଲେ ସମସ୍ତଙ୍କ ମନ ଦୁଃଖ ହୁଏ। ସମସ୍ତେ ନିଜ ପ୍ରିୟଜନକୁ କେବେ ବି ହରେଇବାକୁ ଚାହାନ୍ତି ନାହିଁ। ବହୁତ କଷ୍ଟରେ, ଦୁଃଖରେ ସମସ୍ତେ ଏହି ଅପ୍ରିୟ ସତ୍ୟକୁ ଗ୍ରହଣ କରିଥାନ୍ତି। ତେବେ ଗରୁଡ଼ ପୁରାଣ ସମ୍ପର୍କରେ ଆପଣମାନେ ଶୁଣିଥିବେ, ମୃତ୍ୟୁ ପରେ ମଣିଷର ଆତ୍ମା କ'ଣ ହୁଏ, ସେ ସମ୍ପର୍କରେ ସମସ୍ତେ ଜାଣିନଥାନ୍ତି। ଆପଣମାନେ ଜାଣିଥିବେ, ବହୁତ ଜଣ ଅକାଳ ମୃତ୍ୟୁବରଣ କରିଥାନ୍ତି। ତେବେ ଯେଉଁମାନେ ଭଗବାନଙ୍କ ନିର୍ଦ୍ଧାରିତ ସମୟ ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କ ଆତ୍ମା ଶାନ୍ତି ହୋଇନଥାଏ। ବିଭିନ୍ନ ପ୍ରକାର ଖରାପ କର୍ମ କରିବା ହେତୁ, ବିଭିନ୍ନ ଅନୀତି ଅତ୍ୟାଚାର କରିବା ଦ୍ୱାରା ମନୁଷ୍ୟର ଆୟୁ କମି କମି ଯାଇଥାଏ। ତେଣୁ ବହୁତ ସମୟରେ ବିଭିନ୍ନ ଘଟଣା ଦେଖିବାକୁ ମିଳେ, ଯେଉଁଠି ବହୁତ କମ୍ ବୟସରେ ମଧ୍ୟ କିଛି ଜଣ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ତେବେ ସେହି ଆତ୍ମା ନିଜର ଆୟୁ ପୂରଣ ନ ହେବା ଯାଏ ଶାନ୍ତି ହୋଇନଥାଏ କିମ୍ବା ନୂଆ ଶରୀର ମଧ୍ୟ ପାଇନଥାଏ। ତେବେ ଯେଉଁମାନେ ଠିକ୍ ବୟସ ହେବା ସହ ପ୍ରକୃତିଗତ ଭାବରେ ମୃତ୍ୟୁବରଣ କରିଥାନ୍ତି, ସେହିମାନଙ୍କ ଆତ୍ମାର ସଦ୍ଗତି ହୋଇଥାଏ ଏବଂ ନୂଆ ଜୀବନ ପାଇଥାଏ। ଆପଣମାନେ ଜାଣିଥିବେ, ଏମିତି ବହୁତ କିଛି କଥା ଥାଏ ଯାହା ସମସ୍ତେ ଜାଣିନଥାନ୍ତି। ମରଣ ଏକ ବାସ୍ତବ ସତ୍ୟ ଅଟେ, ଯାହାକୁ କେହି ଟାଳିପାରିବେ ନାହିଁ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।